ଜୋରସୋର ଖରା ହେଉଛି, ଘରେ ତ କିଛି ନାହିଁ, ORS ଥିବ ଯାଇକି ପିଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ 5ଟାରୁ ଉଠି ଯାଇଛି। ଉଠିକି ରୋଷେଇ ଘରେ ରୋଷେଇ କରୁଛି, କାହିଁକିନା ଆଜି ରଜ ସଂକ୍ରାନ୍ତି, ତ ସେଥିପାଇଁ ପିଠା ବନାଉଛି। ତ ଇଟିଲି ପିଠା ବନେଇବାର ଅଛି। ଏବେ ମୁଁ ତା ଦେହରେ ଟିକେ ତେଲ ଦେଉଛି, ତାପରେ ସୋଦୁଅ ଦେବି। ଆଉ ଗ୍ୟାସ୍ରେ ବସିଛି, ଦେଖିପାରୁଥିବେ ପାଣି ବସେଇଛି। ସେପଟେ ପାଣିଟା ଗରମ ହେଲେ ହିଁ ମୁଁ ପିଠା ରଖିବି। ତ ଆପଣଙ୍କର ସକାଳୁ ସକାଳୁ କ'ଣ ଚାଲିଛି? ରଜରେ ତ ବହୁତ ଗୁଡ଼ିଏ ସମସ୍ତେ ଏନ୍ଜୟ କରୁଥିବେ। ଅଧିକାଂଶ ଝିଅମାନେ ହିଁ ଅଧିକା ଏନ୍ଜୟ କରନ୍ତି, ଆଉ ସ୍ତ୍ରୀ ଲୋକମାନେ ଟିକେ ଘରେ ରୋଷେଇବାସରେ ବ୍ୟସ୍ତ ରୁହନ୍ତି। ତ ମୁଁ ସେଇ ଏବେ ରୋଷେଇ ଘରେ ଅଛି, ତ ରୋଷେଇ କରୁଛି। ତ ଆପଣମାନେ କେମିତି ଏନ୍ଜୟ କଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କମେଣ୍ଟ କରନ୍ତୁ। ତ ରଜଟା ଆପଣ ଭଲରେ ଭଲରେ କଟୁ। ମୁଁ ଟିକେ ଲେଟ୍ରେ ଭିଡ଼ିଓ ଦେଉଛି, କାହିଁକିନା ମୁଁ ଦେଇପାରିଲିନି, ଟିକେ ପ୍ରୋବ୍ଲେମ୍ ହେଲା, ତ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ରଜରେ ତ ସେମିତି କିଛି ସ୍ପେଶାଲ୍ ନାହିଁ। ଏବେ ମୁଁ ବନାଉଛି ଇଟଲି ଆଉ ମଟର ତରକାରୀ ଆଉ ଚକୁଳି ପିଠା। ତ ଆଜି ସଂକ୍ରାନ୍ତିର ସ୍ପେଶାଲ୍ ହେଲା ଏଇଟା। ତ ଦେଖିପାରୁଥିବେ ମଟର ଗୁଡ଼ା ସବୁ ସିଝି ଯାଇଛି, ଆଉ ମସଲାଟା ବି ମୁଁ ବସେଇଛି କଡ଼େଇରେ। ତ ଦେଖିପାରୁଥିବେ ମସଲାରେ ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଇଛି। କସ୍ତୁରୀ ମେଥି ପକାଇଲେ ମୋତେ ଟିକେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କସ୍ତୁରୀ ମେଥି ପ୍ରାୟ ସବୁଥିରେ ଆଡ଼୍ କରେ। ତ ଏପଟେ ପ୍ୟାନ୍ଟା ବସେଇ ଦେଇଛି ପିଠା କରିବି ବୋଲି, ଚକୁଳି ପିଠା। ତ ଆମର ଇଟଲି ଏପଟେ ବସିଛି, ଦେଖିପାରୁଥିବେ। ସକାଳୁ ସକାଳୁ ମୁଁ ଏମିତି ପୁରା ବ୍ୟସ୍ତ ଅଛି ରୋଷେଇ କରିବାରେ। ତ ରଜରେ ମୁଁ କିଛି ବି ପିନ୍ଧିବାକୁ ନାହିଁ, ଗାଧେଇକି ମୁଁ ପଳେଇ ଆସିଛି, ରୋଷେଇ କରୁଛି ଆଗ, କାହିଁକିନା ମୋତେ ମନ୍ଦିର ଯିବାର ଅଛି। ତ ମୁଁ ଆଗ ରୋଷେଇ କରିଦେଇକି ହିଁ ମନ୍ଦିର ଯିବି, ସେଥିପାଇଁ ମୁଁ ସକାଳୁ ଜଲ୍ଦି ଉଠି ଯାଇଛି। ରଜରେ ତ ସମସ୍ତେ ଜଲ୍ଦି ଉଠିକି, ମାନେ ରାତି ପାହିବା ପୂର୍ବରୁ ଗାଧେଇ ପଡ଼ନ୍ତି। ତ ମୁଁ ବି ଜଲ୍ଦି ଗାଧେଇକି ଆଗ ରୋଷେଇଟା କରିଦେଲି। କିଛି ବି ମୁଁ ଲୁଗା ହେଗା ପିନ୍ଧିନି। ରଜରେ ତ ସମସ୍ତେ ଟିକେ ଲୁଗା ପିନ୍ଧନ୍ତି। ଏବେ ତରକାରୀ ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଘୁଗୁନି ପୁରା ରେଡ଼ି, ଆଉ ପିଠା ବି ଆମର ହେଇଯିବଣି। ତ ମୁଁ ଏବେ ଟିକେ ଗରମ ମସଲା ପକାଇ ଦେଇଛି, ଟିକେ ଫୁଟିଗଲେ ତରକାରୀ ପୁରା ରେଡ଼ି ହେଇଯିବ। ତାପରେ ରୋଷେଇ କରିସାରିଲା ପରେ ଆମେ ବାହାରିବି ମନ୍ଦିର। ତ ପିଠା ଗୁଡ଼ା ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି, ଆଉ ପିଠା ଗୁଡ଼ା ବହୁତ ବଢ଼ିଆ କି ବି ହେଇଛି। ଇଡ଼ଲି ପିଠା ଦେଖିପାରୁଥିବେ ପୁରା ସଫ୍ଟ ହେଇଛି। ତ ପିଠା ବି ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ରଜ ସଂକ୍ରାନ୍ତି। ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା, ରଜ ସଂକ୍ରାନ୍ତି ପାଇଁ ଶୁଭେଚ୍ଛା, କି ଆପଣଙ୍କ ରଜଟି ବହୁତ ଭଲରେ ଭଲରେ କଟୁ ଆଉ ବହୁତ ଏନ୍ଜୟ କରନ୍ତୁ ଆପଣ ସମସ୍ତେ। ତ ଏବେ ଆମେ ଚାଲିଛୁ, ଯେହେତୁ ଆଜି ସଂକ୍ରାନ୍ତି, ତ ମନ୍ଦିର ନଗଲେ ତ ହେବନି। ତ ଏବେ ଆମେ ଚାଲିଲୁ ମନ୍ଦିର, ଶିବ ମନ୍ଦିର। ତ ସେଠି ଯାଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିସାରିଲା ପରେ ତାପରେ ଘରକୁ ଆସିବୁ। ଆଉ ଘରେ କ'ଣ କ'ଣ ଆଜି ସବୁ ହେଉଛି ଦେଖିବା। ତ ଚାଲନ୍ତୁ, ଆମେ ପୁରା ରେଡ଼ି ହେଇଯାଇଛୁ। ଦେଖିପାରୁଥିବେ ମୁଁ ଗୋଟେ ଶାଢ଼ୀ ପିନ୍ଧିଛି ଆଉ ଝିଅ ବାହାରେ ଛିଡ଼ା ହେଇଛି। ତ ଚାଲନ୍ତୁ, ମୁଁ ଘରଟା ଏବେ ତାଲା ପକେଇବି, ତାପରେ ଆମେ ବାହାରିବୁ, କାହିଁକିନା ଆମକୁ ଚାଲି ଚାଲି ଯିବାର ଅଛି ତ ମନ୍ଦିରକୁ। ଦେଖନ୍ତୁ, ମୋ ଝିଅ ସେଠି ପାଣି ଫାଣି ତାର ଯାହା ଦରକାର ସବୁ ବାଟରେ ସିଏ ପୁରା ଧରିକି ରେଡ଼ି ହେଇଗଲାଣି। ଗେଲୁ, ଏଠିକି ଆସିଲେ, ଏଠିକି ଆସିଲେ, ଏଠିକି ଆସିଲେ। ଦେଖନ୍ତୁ, ଇଏ ତା ରଜ ଡ୍ରେସ୍। ତ କ'ଣ ସବୁ ଏଥିରେ ଅଛି?
ପାଣି ବୋତଲ।
ପାଣି ବୋଟଲ ଅଛି ସବୁ ଏଥିରେ, ପାଣି ବୋଟଲ ଅଛି। ତେଣୁ ତାକୁ ଶୋଷ ଲାଗିବ ବାଟରେ। ତ ମୁଁ ଯାଉଛି ଏବେ ଛାତ ଉପରକୁ। ଛାତ ଉପରେ ଅଛି ଚାବିଟା, ତ ସେଇଠୁ ଚାବିଟା ଆଣିବାକୁ ଯାଉଛି। ସେ ଚାବିଟା ଆଣିକି ତାଲାଟା ପକେଇକି ତାପରେ ବାହାରିବୁ, କାହିଁକିନା ଦେଖନ୍ତୁ ବାହାରେ ବହୁତ ଜୋରେ ଖରା ହେଲାଣି। ଆଉ ଏହି ଚାବି ଏଠି ନାହିଁ, ତଳେ ରହିଯାଇଛି ବୋଧେ। ତ ବହୁତ ଜୋରେ ଖରା ହେଲାଣି, ଚାଲି ଚାଲି ଯିବାଟା ଭାରି କଷ୍ଟ। ତ ଠାକୁରଙ୍କୁ ଯଦି ଦର୍ଶନ କରିବା ସହ କଷ୍ଟଟା ଟିକେ ଭୁଲିବାକୁ ପଡ଼ିବ। ତ ଆମେ ଏବେ ବାହାରିବୁ, ଚାଲନ୍ତୁ ଆପଣଙ୍କ ସହିତ ବାଟରେ କଥା ହେଉଛି। ଆଉ ଆପଣଙ୍କୁ ଆମ ଗାଁ ମନ୍ଦିରଟା ବି ଦେଖେଇଦେବି, ଯେଉଁଠି ମା ମଙ୍ଗଳା ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର। ତ ସେଇଟା ବି ଟିକେ ଦେଖେଇଦେବି।
କ'ଣଟା ବଙ୍ଗ? ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲାଣୁ। ଦେଖିପାରୁଥିବେ ସେଇଠି ମନ୍ଦିର। ତା ଆଗକୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ମନ୍ଦିର ଦେଖା।
କୋଉଠି ମନ୍ଦିର? କୋଉ ମନ୍ଦିର ସିଏ?
ସେଟା ଗିନ୍ତା ଲେଟା।
କୋଉ ମନ୍ଦିର? ଗ୍ରୀନଟା ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର କହୁନୁ, ଗ୍ରୀନଟା ରେଡ୍ଟା କ'ଣ? କୋଉ ମନ୍ଦିର? ତୁ ଯାଉଛୁ ମଙ୍ଗଳା ମନ୍ଦିର? ହାଇ କରିଦେଲୁ। ଆମେ ଯାଉଛୁ ମଙ୍ଗଳା ମନ୍ଦିର।
ଆମେ ଯାଉଛୁ ମଙ୍ଗଳା ମନ୍ଦିର।
ହଁ, ଏଇଠି ମନ୍ଦିର ଦେଖାଗଲାଣି।
ମନ୍ଦିର ଦେଖାଯାଉଛି ବାଘ।
କୋଉଠି ମନ୍ଦିର ଦେଖାଯାଉଛି? ହଉ ଚାଲ। ତ ଘର ପାଖରେ କହିଲେ ଏଇ ଗୋଟିଏ ମନ୍ଦିର, ଯେଉଁଟାକି ଆମ ଗାଁର ଗ୍ରାମ ଦେବତୀ। ସମସ୍ତେ ଏଠିକି ଆସନ୍ତି ସକାଳୁ ସକାଳୁ ଦର୍ଶନ ପାଇଁ ମାଆର। ତ ମାଆକୁ ଟିକେ ଦର୍ଶନ କଲେ ମନ ହାଲକା ଲାଗେ। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ଏଠି ଗୋଟେ ଛୋଟ ଶିବ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର ମନ୍ଦିର। ତ ସେଥିପାଇଁ ମୁଁ ସେଠିକି ଆସିଛି, ଟିକେ ପାଣି ଲାଗି କରିଦେବି। ଆଉ ପାଣି ଲାଗି କରି ସବୁବେଳେ ଟିକେ ପରିକ୍ରମଣ କରିକି ତାପରେ ଘରକୁ ଯିବି। ତ ଏଠି ଯେହେତୁ ମା ମଙ୍ଗଳା ଅଛନ୍ତି, ସେଥିପାଇଁ ମୁଁ ଟିକେ ମାଆଙ୍କ ପାଖରେ ବି ଦୀପ ଗୋଟେ ଲଗେଇ ଦେଇଛି। ତାପରେ ଯିବି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖକୁ। ତ ଦେଖିପାରୁଥିବେ, ଏଇଟା ହେଲା ମା ମଙ୍ଗଳା ମନ୍ଦିର। ତ ବାହାର ଫ୍ରଣ୍ଟ ସାଇଡ଼୍ଟା ଏଇଟା ଦେଖିପାରୁଥିବେ, ପୁରା ମନ୍ଦିରଟା ଏଇଟା ହେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ନୀଳକଣ୍ଠେଶ୍ୱର ଗୋଟେ ଛୋଟ ଶିବ ମନ୍ଦିରଟିଏ ଅଛି। ଆଉ ଚାଲନ୍ତୁ ସେଠି ଟିକେ ଦର୍ଶନ କରିନେବା। ଆଉ ବଡ଼ ମାଛଟା ନା? ଓହୋ, ସେ ଧଳାଟା। ହଁ, ଦେଖାଯାଉଛି। କେତେ ବଡ଼ ବଡ଼ ମାଛ ତ। ତ ମନ୍ଦିର ପାଖକୁ ଲାଗି ଗୋଟେ ଛୋଟ ପୁଷ୍କରିଣୀଟେ ଅଛି, ଆଉ ସେଥିରେ ବହୁତ ଗୁଡ଼ିଏ ମାଛ ବି ଅଛନ୍ତି। ସେଥିପାଇଁ ଆମେ ସେ ମାଛ ଗୁଡ଼ାକ ବି ଟିକେ ଦେଖୁଥିଲୁ ଆଉ ବହୁତ ଏନ୍ଜୟ କରୁଥିଲୁ, ଯେହେତୁ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଆଉ ଦେଖନ୍ତୁ,
ମନ୍ଦିରରୁ ଆମେ ଏବେ ପଳେଇ ଆସିଲାଣୁ। ଆଉ ଦେଖନ୍ତୁ କୋଉ ଭଳିଆ ଜୋରସୋର ଖରା ହେଉଛି। ଘରେ ତ କିଛି ନାହିଁ, ORS ଥିବ ଯାଇକି ପିଇବା। ORS ଯାଇକି ପିଇବାକୁ ପଡ଼ିବ, କାହିଁକିନା ଘରେ କିଛି କୋଲ୍ଡ ଡ୍ରିଙ୍କସ୍ ନାହିଁ। ଲେମ୍ବୁ ଅଛି, ସେଇଥିରେ ORS ଟିକେ ଲେମ୍ବୁ ମାରିଦେବା। ତ ଆଉ ଟିକେ ଚିନି ପକେଇ ଦେଇ ମିଠା ମିଠା କରି ସରବତ କରି ପିଇଦେବା। ଓହୋ, ଏ ଆମର ମହାଦେବଙ୍କ ଦର୍ଶନ। ଆଉ ଏସବୁ ମିଳିଯାଇଛନ୍ତି ମୋତେ ଦୁଇଟା ମୋ ସିଷ୍ଟର। ତ ସେମାନେ ସାଇକେଲ ନେଇକି ଆସୁଥିଲେ ଆମ ଘର ଠେଇକି, ଲଗେଇଛନ୍ତି ଯିବା ପାଇଁ ତୋଷାଳି। ସେଠି କମ୍ପିଟିସନ୍ କିଛି ହେଉଛି ରଜ ପାଇଁ, ତ ସେଠିକି ଯିବା ପାଇଁ ଲଗେଇଛନ୍ତି। କିନ୍ତୁ ଏତେ ଖରା ହେଉଛି, ଚାଲିକି ଯିବା ପସିବୁଲ୍ ହେଉନି। ଦେଖିବା କ'ଣ ଟ୍ରାଏ କରିବା, ଯିବା କି ନାହିଁ ସେଠିକି। ଆଉ ଦେଖନ୍ତୁ, ଏ ଚାଲ ଚାଲ, ଦେଖନ୍ତୁ, ଏ ସାଇକେଲ ନେଇକି ସବୁ ଆସୁଛନ୍ତି। ଇଏ ହେଲା ମୋ ସାନ ଭଉଣୀ, ଦେଖନ୍ତୁ। ଏବେ ଆମେ ଯାଇ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବୁ। ଆଉ ମୁଁ ଆସିକି ଯେଉଁ ସେମାନେ ଆସିଛନ୍ତି ମୋ ଭଉଣୀମାନେ ସବୁ, ତାଙ୍କ ପାଇଁ ଏଠି ପିଠା, ଚକୁଳି ପିଠା କରିଦେଇଛି ଆଉ ମଟର ତରକାରୀ, ଆଉ ଏଠି ଅଳ୍ପ ପିଠା ବସେଇଛି। ଏପଟେ କ୍ଷୀର ଅଛି, ବାବାଙ୍କ ପାଇଁ ଚା କରିବି। ଆଉ ଏମିତି ସବୁ ପଡ଼ିଛି, କାହିଁକିନା ମୁଁ ବ୍ୟସ୍ତ ଟିକେ ଅଛି, ଜଲ୍ଦି ଜଲ୍ଦି ରୋଷେଇ କରୁଛି, ସେମାନେ ଖାଇବେ। ତ ଏଠି ତାଙ୍କ ପାଇଁ ମୁଁ ସବୁ ପ୍ଲେଟିଂ କରିଦେଇଛି, ବାଢ଼ି ଦେଇଛି, ସେମାନେ ମଟର ତରକାରୀ ପିଠା ଖାଇବେ ବୋଲି। ତ ଏବେ ମୁଁ ନେଇକି ତାଙ୍କୁ ଦେଉଛି, ସେମାନେ ଖାଇବେ। କିଛି ସମୟ ରେଷ୍ଟ କଲା ପରେ ତାପରେ ଆମେ ଯିବୁ ଗୋଟେ ଜାଗାକୁ। ତ ସେଠିକି ଗଲା ପରେ ଆପଣଙ୍କ ସହିତ କଥା ହେବି। ତ ଏଠି ଆମେ ଏବେ ଖାଉଛନ୍ତି। କେମିତି ହେଇଛି? ହଉ ଖାଅ। ଆମେ ଏଠି ଆସିକି ପହଞ୍ଚିଲାଣୁ ରଜ ମହୋତ୍ସବ ପାଖରେ, ତ ଦେଖୁଥିବେ। ତ ଏଠି କିଛି ଆରମ୍ଭ ହେବାକୁ ନାହିଁ, ତ ଟିକେ ଲେଟ୍ରେ ଆରମ୍ଭ ହେବ। ତ ଆମେ ପଳେଇ ଆସିଛୁ ଟିକେ ଦୋଳି ଖେଳିବା ପାଇଁ, ଦୋଳି ଖେଳିବୁ। ଆଉ କାହିଁକିନା ଏବେ ଟାଇମ୍ ପୁରା 2:30 ହେଲାଣି, ଘରକୁ ବି ଯିବାର ଅଛି। ତ ଟିକେ ନାକୁ ଖେଳି ଦେଇକି ପଳେଇବୁ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଦୋଳି ଲାଗିଛି ଆଉ ପିଲାଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ବି, କାହିଁକିନା ଆଜିକାଲି ଦୋଳି ଖେଳିବା ପାଇଁ ଗଛ ନାହିଁ। ଆଉ ଏ ତ ଏଠି ଯେହେତୁ ଟିକେ ଗାଁ ଟାଇପ୍ର ଏରିଆ ଅଛି, ତ ସେଥିପାଇଁ ଏଠି ବହୁତ ଗୁଡ଼ିଏ ଭଲ ଆରେଞ୍ଜ ଅଛି। ଆଉ ବହୁତ ଗୁଡ଼ିଏ ବରଗଛ ଯେହେତୁ ଅଛି, ସେଥିରେ ସବୁ ଦୋଳି ଲାଗିଛି ପିଲାଙ୍କ ପାଇଁ। ଆଉ ଏଠି ମାନେ ଛତ୍ର ପାଣିର ବ୍ୟବସ୍ଥା ବି ମଧ୍ୟ ହେଇଛି, ଆଉ ପୁରା ଛତ୍ର ପାଣିଟା ବହୁତ ଟେଷ୍ଟି ହେଇଥିଲା।
ଦେଖିପାରୁଥିବେ, ସମସ୍ତେ ପିଉଛନ୍ତି ଛତ୍ର ପାଣି, କାହିଁକିନା ଖରା ଏତେ ଖରା ହେଉଛି, ଶୋଷ ତ ଲାଗିବ ନିଶ୍ଚିତ ଭାବରେ। ଆଉ ଯାହା ହଉ, ଭାଇଙ୍କର ଗୋଟେ ଭଲ କୋସିସ୍ ଅଛି କି ଲୋକଙ୍କୁ ଶୋଷ ବି ନିହାତି ଭାବରେ ଲାଗିବ ଖେଳି ସାରିଲା ପରେ। ତ ଦେଖିପାରୁଥିବେ, ମୁଁ ବି ଗୋଟେ ଟେଷ୍ଟ କରୁଥିଲି କି କେମିତି ଲାଗୁଛି ବି। ତ ଏଠି ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ଧରିଛନ୍ତି, ଦେଖିପାରୁଥିବେ। ଆଉ ଦୋଳି ଖେଳିରେ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ତ ଏମିତି ସବୁ ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ଦୋଳି ଧରିକି ପିଲାମାନେ ଖେଳୁଛନ୍ତି। ତ ବହୁତ ଖୁସି ଅଛନ୍ତି, କାହିଁକିନା ୟା ପରେ ବି ଟିକେ ଡ୍ୟାନ୍ସ ହେବ ହୁଏତ। ଯେହେତୁ 2:30 ହେଲାଣି, ଆମେ ଟିକେ ଖେଳି ଦେଇକି ପଳେଇବୁ ଘରକୁ, ଆଉ ରହିପାରିବୁନୁ, କାରଣ ବହୁତ ଜୋରେ ଖରା ହେଲାଣି। ଘରକୁ ଯାଇ ବାବାଙ୍କ ପାଇଁ ଖାଇବାକୁ ଦେବୁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।